ନମସ୍କାର, ପ୍ରୀତିର କିଚେନ୍ ଏବଂ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ପ୍ରୀତି। ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ସାଇବାବାଙ୍କର କେମିତି 5 ପାଳି ଗୁରୁବାର ବ୍ରତ କରିବେ ଆଉ ଉଦଯାପନା ବିଷୟରେ ବି ଦେଖେଇଥିଲି। ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ କେମିତି ମୁଁ ସନ୍ଧ୍ୟାରେ ପୂଜା କରୁଛି। ଏଇଟା ମୁଁ ଯେଉଁଦିନ ଉଦଯାପନା କରିଥିଲି, ଏଇଟା ସେଇଦିନର ଭିଡ଼ିଓ। ସନ୍ଧ୍ୟାବେଳେ ମୁଁ କେଉଁ ଭଳିଆ ପୂଜା କରିଥିଲି। ଆପଣମାନେ ଯଦି ମୋର ଫାଷ୍ଟ ମାନେ 5 ପାଳି ଗୁରୁବାର ବ୍ରତ ଆଉ ଉଦଯାପନାର ବିଧି ଯଦି ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ତା'ର ଲିଙ୍କ୍, ଆପଣ ଦେଖିପାରିବେ। ସବୁବେଳେ ମନେ ରଖିବେ, ଯେଉଁଦିନ ଆପଣ ଗୁରୁବାରଟା କରୁଥିବେ, ସେଦିନ ଆମର ସକାଳେ ଯେଉଁ ଦୀପ ଲାଗିଥିବ, ସେଇଟା ସକାଳୁ ଲାଗିଥିବ ସନ୍ଧ୍ୟା ଯାଏଁ। ତାପରେ ସନ୍ଧ୍ୟାବେଳେ ଆଉ ଟିକେ ସେଇଥିରେ ଘିଅ ନହେଲେ ତେଲ, ଆପଣ ଯାହା ୟୁଜ୍ କରୁଛନ୍ତି, ସେଇଟା ପକାଇଦେବେ। ଦେଖନ୍ତୁ, ମୋର ଦୀପଟା ପୁରା ଫୁଲ୍ ହେଇକି ଅଛି। ମୁଁ ଆଉ ଟିକେ ସନ୍ଧ୍ୟାବେଳେ ପକାଇ ଦେଇଥିଲି। ଆଉ ଏଇଠି ଆମର ଫୁଲ ତ ସବୁ ସକାଳୁ ମୁଁ ଲଗେଇଥିଲି। ଯଦି ଆଉ ଫୁଲ ମିଳୁଛି ତ ଆପଣମାନେ ଦେଇପାରିବେ। ଆଉ ଦୀପ ତ ଲାଗିଛି। ବାସ୍, ଏବେ କିଛି ଧୂପକାଠି ଆଉ ଝୁଣା ଷ୍ଟିକ୍ଟା ଏଇଠି ମୁଁ ଦେଇଦେବି। ଏଇଠି ଧୂପକାଠି ଆଉ ଝୁଣାଟା ଦେଇ ସାରିଲା ପରେ ଆପଣ ଯାହା ବି ଦେଇପାରିବେ ଭୋଗରେ। ଯଦି ଫ୍ରୁଟ୍ସ ଅଛି ତ ଦେଇପାରିବେ। ଏଇଠି ମୁଁ ମିଠା ରଖିଥିଲି, ରସଗୋଲା, ତ ସେଇଟା ଦେଇଦେଉଛି। ଆପଣ ଯଦି ଚାହିଁବେ ତ ହାଲୁଆ କରିକି ବି ଦେଇପାରିବେ। ଯଦି କିଛି କରିପାରିଲେନି ତ କିଛି ପ୍ରୋବ୍ଲେମ୍ ନାହିଁ, ଫ୍ରୁଟ୍ ଦେଇଦେବେ। ଆଉ ମୁଁ ଏଇଠି କହିଛି, ଯେତେବେଳେ ଆପଣ ଭୋଗ ଦେବେ, ଭୋଗ ଲଗାଏ ସାଇ ବାବାରେ ଯେଉଁ ଆମର ବହିରେ ଅଛି, ସେଇଟା ଗାଇବେ। ସେଇଟା ଗାଇକି ଭୋଗ ଦେଇଦେବେ। ବର୍ତ୍ତମାନ ମୁଁ ଏବେ ଭୋଗ ଦେଇସାରିଲି। ଯଦି ଆପଣ କିଛି କରିପାରୁନାହାନ୍ତି ତ ବିସ୍କୁଟ୍ ବି ଦେଇପାରିବେ, ସେମିତି କିଛି ନାହିଁ। ଭୋଗ ଦେଇସାରିଲା ପରେ ବର୍ତ୍ତମାନ ଆଳତି କରିବି। ଆଳତି ବାବାଙ୍କର ଫେଭରେଟ୍, ମୁଁ ତ ଏଇଟା ଆପଣମାନଙ୍କୁ ଆଗରୁ ବି କହିଛି। ବର୍ତ୍ତମାନ ମୁଁ ଆଳତି କରିଦେଉଛି ଏଇଠି। ବର୍ତ୍ତମାନ ଆମର ଆଳତିଟା ସମ୍ପୂର୍ଣ୍ଣ ହେଇଗଲା। ଆଳତିଟା ସମ୍ପୂର୍ଣ୍ଣ ହେଇଗଲା ପରେ ଶ୍ରୀ ସାଇ କଷ୍ଟ ନିବାରଣ ସ୍ତୋତ୍ରମ ଏଇଠି ଅଛି, ଯେଉଁ ଆମର ବହିରେ ଥିବ, ସେଇଟା କ'ଣ କରିବେ ଆପଣ ଗାଇବେ। ମୁଁ ସବୁବେଳେ ଯେଉଁ ଗୁରୁବାର ପୂଜା କରେ, ସନ୍ଧ୍ୟାବେଳକୁ ଆଳତିଟା ସମ୍ପୂର୍ଣ୍ଣ ହେବ। ହେଇସାରିଲା ପରେ ଏଇ ଯେଉଁ ସାଇବାବାଙ୍କର କଷ୍ଟ ନିବାରଣ ସ୍ତୋତ୍ରମ ଅଛି, ସେଇଟା ଗାଇବି। ସେଇଟା କ'ଣ କି ଆମର ଯେଉଁ କଷ୍ଟଟା ଅଛି, ସେଇଟା ଦୂର ହେଇଯିବ ସେଇ ସ୍ତୋତ୍ରଟା ପଢ଼ିଲେ। ତାପରେ ପୂଜା ଏଇଠି ସମ୍ପୂର୍ଣ୍ଣ ହେଇଗଲା। ହେଇଗଲା ପରେ ଏଇଠି ଦେଖନ୍ତୁ, କ୍ଷମା ପ୍ରାର୍ଥନା ଅଛି। ଆପଣ କ'ଣ କରିବେ, ବହି ଦେଖିକି ହାତ ଯୋଡ଼ିକି ଏଇ ଯେଉଁ କ୍ଷମା ପ୍ରାର୍ଥନାଟା କରିବେ। କ୍ଷମା ପ୍ରାର୍ଥନାଟା କଲେ କ'ଣ ହେବ କି ଯଦି କିଛି ଆମର ପୂଜାରେ ସକାଳୁ ଯେଉଁ ରାତି ଯାଏଁ କଲୁ, କିଛି ଯଦି ଭୁଲ ରହିଯାଇଛି, ତ ବାବା ଆମକୁ ସେଇଥିରେ କ୍ଷମା କରିଦିଅ ବୋଲି ଆମେ କ୍ଷମାଟା ମାଗିବା। କ୍ଷମା ପ୍ରାର୍ଥନାଟା ମାଗି ସାରିଲା ପରେ ଯଦି ଆପଣ ଚାହିଁବେ ତ ଠାକୁର ରଖିପାରିବେ ତଳେ, ଯଦି ଉଠେଇ ଦେବାକୁ ଚାହିଁବେ ତ ଉଠେଇ ଦେଇପାରିବେ। ଯଦି ଆପଣମାନଙ୍କର କେଉଁଠି ଡାଉଟ୍ ରହିଲା ତ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ସିଓର ଆନ୍ସର୍ ଦେବି। ଓମ୍ ସାଇରାମ।